ପିଲାମାନେ, ଆଜିର କ୍ଲାସକୁ ସ୍ୱାଗତ। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିବ। ଆଚ୍ଛା, ତମ ବହିର ଉପରି ଭାଗଟା କୋଉ ପ୍ରକାର? ହାତ ଟେକିବ। ତେଜସ୍ୱୀ ଭାଇ, ସମତଳ। ବହିର ଉପରି ଭାଗ ସମତଳ। ଆଚ୍ଛା, ଫୁଟବଲର ଉପରି ଭାଗଟା କିପରି? ଗୋଲାକାର ହେଲେ ମଧ୍ୟ ବି ବକ୍ର। ଆଚ୍ଛା, ବର୍ତ୍ତମାନ କହିବା କଳାପଟା, ଆମର ଯୋଉ କଳାପଟା ଅଛି, ଏ କଳାପଟାର ଉପରି ମାନେ ଏଇ ପାର୍ଶ୍ୱଟା ବା ତଳଟା କିପରି, ସମତଳ ନା ବକ୍ରତଳ ନା କଣ? ମିଶ୍ର ଭାଇ? ସମତଳ। ଅବଶ୍ୟ। ଆଜିର ବିଷୟ ହେଉଛି, ଆଜି ଆମେ ପଢ଼ିବା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ହେଲା? ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଆଚ୍ଛା, ଏଇ ଯୋଉ ଚିତ୍ରଟି ମୁଁ ଦେଖାଉଛି, ମତେ କହିବ ଏଟା କଣ ଦେଖୁଛ? ୟା ନାଁ କଣ? ହଁ, ଏଟା କଣ? ମୁଁ କୋଉ ପ୍ରକାର ତ୍ରିଭୁଜ ପଚାରିଲି, ମାନେ କଣ ଏଇଟା? କଣ ଚିତ୍ରଟା କଣ? ତ୍ରିଭୁଜ। ଆଚ୍ଛା, ଏଇ ଯୋଉ ତ୍ରିଭୁଜ ଦେଖୁଛେ, ଏଇ ତ୍ରିଭୁଜର କେତୋଟି ବାହୁ ଅଛି? ଭୁଜ ଅର୍ଥ ବାହୁ ନା? ତ୍ରିଭୁଜ କେତେଟା ଭୁଜ ଅଛି? ତିନୋଟି। କଣ କଣ କହିବା?
P Q R, ଆଉ ଗୋଟେ ହେଉଛି Q R P, ଆଉ ଗୋଟେ ହେଉଛି P Q Q R R P.
P Q Q R ଆଉ ପି ଆର୍। ମନେକର ଦେଖ, ବସିବା। ଏଇଟା ହଉଛି ଗୋଟେ ତ୍ରିଭୁଜ, ନାଁ ଦେଲି କଣ? P Q R. ବୁଝିହେଲା? ଏଇ ଯୋଉ PQR ତ୍ରିଭୁଜ, ତିନିଟା ଭୁଜ, PQ ଗୋଟିଏ, ଆଉ ଗୋଟେ ଅଛି QR ଗୋଟିଏ, PQ ଏଇଟା ଗୋଟିଏ, ଆଉ ଗୋଟେ ଅଛି QR, ଆଉ ଗୋଟେ ହଉଛି PR। PR। ମନେ ରଖିବା, ତ୍ରିଭୁଜ ଗୁଡ଼ିକୁ ଆମେ ଦିଟା ଲେଟର ମାଧ୍ୟମରେ ଦର୍ଶେଇବା। ଯଦି କ ଖ ହେଇଥିବ, ଏଟା କ ଖ ଗ ମନେ ରଖିବ। ଏଟା ଥିବ କ ଖ ଆଉ ଗ, ହେଲା? କ ଖ ଗ ଯଦି ତ୍ରିଭୁଜ ଥିବ, ଏର ବାହୁ ମଧ୍ୟ ତିନିଟା ନା ନାଇଁ? କହିବ ତିନିଟା ବାହୁ।
କ ଖ।
କ ଖ ବାହୁ, କ ଖ ବାହୁ, ଆଉ ଗୋଟେ
ଖ ଖ ଗ ବାହୁ।
ହଁ।
କ ଗ।
କ ଗ ବାହୁ। ଠିକ ଅଛି, ବସିବ। ଆଚ୍ଛା, ଠିକ ସେମିତି ଏଇ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଶୀର୍ଷବିନ୍ଦୁ କାହାକୁ କହିବା? କିଏ ବୁଝିଛ କି, ଜାଣିଛ କି? ଶୀର୍ଷବିନ୍ଦୁ, ଦୁଇଟି ବାହୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେ ହେଉଛି ଶୀର୍ଷବିନ୍ଦୁ। ଇଏ ଗୋଟିଏ ବାହୁ ଆଉ ଇଏ ଗୋଟିଏ ବାହୁ, ଯୋଉ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ସେ ହେଉଛି ଶୀର୍ଷବିନ୍ଦୁ। ତ୍ରିଭୁଜ ତାହେଲେ କେତୋଟି ଶୀର୍ଷବିନ୍ଦୁ? ଶୁଭମ ଦିହୁଡ଼ି ଭାଇ, ତିନୋଟି। କହିଲ କଣ କଣ? ବଡ ପାଟିରେ କୁହ।
P Q.
P ଶୀର୍ଷବିନ୍ଦୁ, କ୍ୟୁ ଶୀର୍ଷବିନ୍ଦୁ ଆଉ ଆର୍ ଶୀର୍ଷବିନ୍ଦୁ। କୁହ କଣ କଣ ଶୀର୍ଷବିନ୍ଦୁ?
ପି ଶୀର୍ଷବିନ୍ଦୁ।
ହଁ।
କ୍ୟୁ ଶୀର୍ଷବିନ୍ଦୁ, ଆର୍ ଶୀର୍ଷବିନ୍ଦୁ।
ଠିକ ଅଛି, ବସିବା। ଆଚ୍ଛା, ତ୍ରିଭୁଜ ତାହେଲେ ଆମେ ଜାଣିବା ତ୍ରିଭୁଜ ତାହେଲେ ଆମେ କାହାକୁ କହୁଛେ? ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଅଛି, ତିନିଟା ବାହୁ ଅଛି, ଆଉ ତିନୋଟି କଣ ଅଛି? ଏଟା ହଉଛି କଣ? ତିନୋଟି କୋଣ ବି ଅଛି। ଗୋଟେ ହଉଛି କଣ? ପି କୋଣ ଗୋଟିଏ, କ୍ୟୁ କୋଣ ଗୋଟିଏ ଆଉ ଆର୍ କୋଣ ଗୋଟିଏ। ବୁଝିହେଲା ନା ବୁଝିପାରିଲାନି? ତାହେଲେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ? ତିନୋଟି। ବାହୁ କେତୋଟି? ଆଚ୍ଛା, ଶୀର୍ଷ କେତୋଟି? ଆଚ୍ଛା, ଯୋଉ ତିନୋଟି କୋଣ ଅଛି, ଏଇ ତିନିଟା କୋଣ କିଏ କହିପାରିବ? ଲିପିକା ମଣି କୁହ, ବଡ ପାଟିରେ କହିବ। ପି କୋଣ, ତାପରେ କ୍ୟୁ କୋଣ, ଆଉ ଗୋଟେ। ଏଇ ଯୋଉ ତିନିଟା କୋଣ ଲିପିକା କହିଲେ, ଏଇ କୋଣକୁ ମଧ୍ୟ ଆମେ ତିନିଟା ଅକ୍ଷର ମାଧ୍ୟମରେ ମଧ୍ୟ ଦର୍ଶେଇ ପାରିବା। ତିନିଟା ଅକ୍ଷର ମାଧ୍ୟମରେ କିଏ କହିପାରିବ? କହ, ଏଇ କୋଣ କେବଳ କହିବ।
P Q
R P Q।
P
ଯଦି ଆମେ ପି କୋଣକୁ ଦର୍ଶେଇବା, ତାହେଲେ ଏଇ ତିନିଟା ଅକ୍ଷରକୁ ନେଇକି କରିବା। ତିନିଟା ଅଛି ନା? Q, sorry, R P Q। ବସିବା। ଆର୍, ପି ଆଉ କ୍ୟୁ। ମଝିରେ କୋଉଟା ରହିଲା? ପି ରହିଲା। ତାହେଲେ ପି କୋଣ ବୁଝିହେଲା ନା ବୁଝିପାରିଲନି? ହେଲା ଅଂଶୁମାନ ଭାଇ, କ୍ୟୁ କୋଣଟା କୁହ ସେମିତି। ଏଇଟା। କ୍ୟୁ କୋଣଟା ମଝିରେ ରହିବ।
P Q R.
P Q R, P Q R କୋଣ। ଠିକ ସେମିତି ଆର୍ କୋଣଟା ଜଗଦୀଶ ଭାଇ?
Q R P.
Q R P, Q R P। ଯଦି ଆମେ ତିନିଟା ଅକ୍ଷର ମାଧ୍ୟମରେ କୋଣକୁ ଦର୍ଶାଇବା, ଯୋଉ କୋଣଟା ଆମେ ଦର୍ଶାଇବା ସେଇଟା ମଝିରେ ରହିବ, ନହେଲେ ଭୁଲ ହେଇଯିବ। ବୁଝିଲା ଏଥର? ବର୍ତ୍ତମାନ ମୁଁ କହୁଛି,
ତଳେ ଅଛି।
ମୁଁ ବର୍ତ୍ତମାନ ଲେଖିବି, ତ୍ରିଭୁଜ ଗୋଟେ କରିବି। ଜଣେ ଜଣେ ଆସିବ, ଯାହାକୁ ଡାକିବି ସେ ଆସିବ। ବାହୁ ତିନିଟାକ ଲେଖିବ, ଶୀର୍ଷ ବିନ୍ଦୁ ତିନିଟା ଲେଖିବ ଆଉ କୋଣ ମଧ୍ୟ ତିନିଟାକ ଲେଖିବ। L M N. ବଡ଼ ପାଟିରେ କହିବୁ ଯାହାକୁ ଡାକିବି। ଆସ। ତ୍ରିଭୁଜର ନାଁ ଦେବା। ତ୍ରିଭୁଜର ନାଁ ଲେଖ। ତ୍ରିଭୁଜ ଗୋଟେ, ତ୍ରିଭୁଜ ଗୋଟେ। ତାର ବାହୁ। ଶୀର୍ଷବିନ୍ଦୁ ସେଇଠି ବାହୁ ଲେଖି ଲେଖ ବାହୁ। ଆଚ୍ଛା, ଶୀର୍ଷବିନ୍ଦୁ କିଏ ଲେଖିପାରିବ? ନିରାକାର ଭାଇ ଆସ। ଏଇ ସାଇଡ୍ ଲେଖିବ, ଶୀର୍ଷବିନ୍ଦୁ ଲେଖିକି ଲେଖ। ଆସ ପ୍ରାଚୀ ଭଉଣୀ ଗଲ। କୋଣ ଗୁଡ଼ିକ ଲେଖିବା। ବାସ୍, ଏଥର ବୁଝିହେଲା? ସମସ୍ତେ ବୁଝିପାରିଲ?
ଆଜ୍ଞା।
ହଉ, ଠିକ ଅଛି। ବର୍ତ୍ତମାନ ଦେଖିବା ଆମର ଏଇ ଯୋଉ ବାହୁକୁ ଆଧାର କରି ତ୍ରିଭୁଜର ବିଭାଗୀକରଣ, ବାହୁକୁ ଆଧାର କରିକି ତ୍ରିଭୁଜର ବିଭାଗୀକରଣ। ବାହୁର ମାପକୁ ନେଇ ତ୍ରିଭୁଜର, ବାହୁର ମାପକୁ ନେଇ ତ୍ରିଭୁଜ ହେଉଛି ତିନି ପ୍ରକାର। ସମବାହୁ ତ୍ରିଭୁଜ, ସମଦ୍ୱିବାହୁ, ଆଉ ହେଉଛି ବିଷମବାହୁ। ମୁଁ ଯୋଉ ନାଁ ଗୁଡ଼ା କହିଲି, ଏଇ ନାଁରେ ହିଁ ତାର କାହାକୁ କୁହାଯାଏ ନାଁ ଗୁଡ଼ା, ମାନେ ସେଇଥିରେ ସବୁ ଅଛି। ଦେଖିବା ବର୍ତ୍ତମାନ, ଦେଖିବା ଚିତ୍ରଟିକୁ। ଏଠି କଣ ଲେଖା ହେଇଛି?
ସମବାହୁ ମାନେ ବାହୁ ଗୁଡ଼ିକ ପରସ୍ପର ଦୈର୍ଘ୍ୟ ସମାନ। ଆଚ୍ଛା, ବର୍ତ୍ତମାନ କହିବା ସମବାହୁ ତ୍ରିଭୁଜ।
ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକ ପରସ୍ପର ସମାନ ହୋଇଥାଏ, ତାହାକୁ
ବାହୁ ଗୁଡ଼ିକର ଦୈର୍ଘ୍ୟର ମାପ ସମାନ ହେଇଥାଏ। ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟର ମାପ ପରସ୍ପର ସମାନ, ତାକୁ କୁହାଯାଏ କଣ? ସମବାହୁ ତ୍ରିଭୁଜ। ବୁଝିହେଲା ନା ବୁଝିହେଲାନି? ମନେକର ଗୋଟିଏ ବାହୁ ଅଛି 3 ସେଣ୍ଟିମିଟର, ତାହେଲେ ଏଇଟା ମଧ୍ୟ 3, ଇଏ ମଧ୍ୟ 3। ଆଚ୍ଛା, ଏଇଥିରୁ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା, ଯଦି ତ୍ରିଭୁଜର ତିନିଟାକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ତାର ତିନିଟାକ କୋଣ ମଧ୍ୟ ସମାନ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କହିବା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ?
180 ଡିଗ୍ରୀ।
180 ଡିଗ୍ରୀ। ଆଚ୍ଛା, ଏଇ ତ୍ରିଭୁଜର, ଏଇ ସମବାହୁ ତ୍ରିଭୁଜର ଯେ ତିନିଟା କୋଣର ପରିମାଣ 60 ଡିଗ୍ରୀ, ମାନେ ସରି, 180 ଡିଗ୍ରୀ ହେଲା, ତାହେଲେ ଗୋଟିଏ କୋଣ କେତେ ହବ ଜଗଦୀଶ ଭାଇ? 60 ଡିଗ୍ରୀ। କେମିତି ଜାଣିଲ?
180 ବାଇ
180 ବିଭକ୍ତ 3। ଆଚ୍ଛା, ଠିକ ଅଛି, ବସ। ତାପରେ ଦେଖିବା, ତାପରେ କଣ ଲେଖା ହେଇଛି? ସମ ଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱି ମାନେ କଣ? ଦୁଇ ମାନେ ଦ୍ୱି ମାନେ ଦୁଇ। କିଏ କହିପାରିବ? ବିରଞ୍ଚି ଭାଇ।
ଯେଉଁ ତ୍ରିଭୁଜର ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ
ବଡ ପାଟିରେ କୁହ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ କୁହାଯାଏ କଣ? ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଏଥର ଜାଣିହବ ଟି? ମନେକର ଗୋଟିଏ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ସମବାହୁ ତ୍ରିଭୁଜଟା ଏମିତି ହବ ଚିତ୍ର। ଏଇଟା ତିନିଟା କୋଣ ସମାନ, ଆଉ ପ୍ରତ୍ୟେକ କୋଣ କଣ 60 ଡିଗ୍ରୀ ଲେଖାଏ। ଇଏ ବି 60 ଡିଗ୍ରୀ। ଆଉ ସମଦ୍ୱିବାହୁ ହଉଛି କଣ? ହେଲା, ଏଇ ଯୋଉ ସମାନ ବାହୁ ଅଛି, ଏଇ ସମାନ ବାହୁର ସମ୍ମୁଖୀନ ବାହୁଦ୍ୱୟ, ସରି, ବିପରୀତ ବାହୁଦ୍ୱୟ ପରସ୍ପର ସମାନ। ଅର୍ଥାତ୍ ଏଇ କୋଣଟାର ସମ୍ମୁଖୀନ ଇଏ, ୟାର ସମ୍ମୁଖୀନ ଇଏ, ସାମ୍ନାରେ ଅଛି ନା? ଏଇ ବାହୁର ଦୈର୍ଘ୍ୟ ମାପ ଯେତିକି, ଏଇ ବାହୁର ଦୈର୍ଘ୍ୟ ମାପ ମଧ୍ୟ ସେତିକି। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା? ଆଁ, ଏଇ ଯୋଉ ତ୍ରିଭୁଜ ଦେଇଛି, ସମଦ୍ୱିବାହୁ ତ୍ରିଭୁଜର ଏଇ ବାହୁ ଆଉ ଏଇ ବାହୁ ପରସ୍ପର ସମାନ ହେଲେ ଏଇ କୋଣଟି ଆଉ ଏଇ କୋଣଟିର ଦୈର୍ଘ୍ୟ ମଧ୍ୟ ସମାନ। ବୁଝିପାରିଲ? ବୁଝିପାରିଲ ନା ନାଇଁ? କାଇଁ କହିଲେ ପ୍ରଭୁ ଭାଇ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ?
ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ପରସ୍ପର ଦୁଇଟି ବାହୁ ସମାନ ହେଲେ ତାହାକୁ
ଦୁଇଟି ବାହୁର ମାପ ସମାନ ହେଲା, ତାହେଲେ ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ସମଦ୍ୱିବାହୁ ତ୍ରିଭୁଜର କୋଉ ଦୁଇଟା କୋଣ ସମାନ?
ସମ୍ମୁଖୀନ।
ଦୁଇଟି କୋଣ ସମାନ। ଯଦି ଭୂମିଟା ଯଦି ଗୋଟେ କୋଣରେ ହେଇଥିବ, ଯଦି ମନେକର ଭୂମି ସଂଲଗ୍ନ ଗୋଟିଏ କୋଣ ହେଇଥିବ, ଭୂମି ସଂଲଗ୍ନ ମାନେ ବୁଝିପାରୁଛ? ସଂଲଗ୍ନ ମାନେ କଣ? ଲାଗିକି, ଭୂମିକି ଲାଗିକି ଯୋଉ ବାହୁଟା ଅଛି। ମନେକର ଏଇ ବାହୁଟା, ଏଇଟା ଗୋଟେ ତ୍ରିଭୁଜ, ଏଇ ବାହୁ ସମାନ, ମୁଁ କହିଛି ଏଇ କୋଣ ଏଇ କୋଣ ମଧ୍ୟ ସମାନ। ଆଚ୍ଛା, ଯଦି ଏଇ କୋଣଟା ମୁଁ କହିବି 70 ଡିଗ୍ରୀ, ବୁଝିହେଲା? ଏଇ କୋଣଟା କେତେ? ତାହେଲେ ଏଇ କୋଣଟା କେତେ, କିଏ କହିପାରିବେ? ବସିବା, ଆନ୍ସର ଯୋଉମାନେ ଦେଇ ସାରିଲ ବସିବା।
55 ଡିଗ୍ରୀ।
କେମିତି ଜାଣିଲ?
ତ୍ରିଭୁଜର ତିନି ବାହୁର
ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି 180 ଡିଗ୍ରୀ। 180 ଡିଗ୍ରୀରୁ ଏଇଟା ଫେଡ଼ିଦବା, କେତେ ହେଲା?
110 ଡିଗ୍ରୀ।
କେତେ? 110। ନା ବୁଝିହେଲାନି? ଏଇ ଦିଟାକ ମିଶିଲା ହଉଛି 110 ଡିଗ୍ରୀ। ବୁଝିହେଲା? ୟା ଅର୍ଥ ହଉଛି, ମନେ ମୁଁ ନାଁ ଦେଇଦେଲି ଏ, ବି ଆଉ ସି। ବି କୋଣ ଆଉ ସି କୋଣ ମିଶିକି ହଉଛି 110 ଡିଗ୍ରୀ। ଆଉ ବି କୋଣ ସମାନ ସି କୋଣ ନା ନାଇଁ? ଲେଖିଛି ମୁଁ, କହିଛି ତମକୁ, ବି କୋଣ ସମାନ ସି କୋଣ। ଯଦି ଦିଟାକ କୋଣ ପରସ୍ପର ସମାନ, ଦିଟାକର ସମଷ୍ଟି 110 ଡିଗ୍ରୀ, ତାହେଲେ ଗୋଟିଏ କୋଣ କେତେ ହବ?
55।
କେମିତି ଜାଣିଲ?
110କୁ।
110କୁ ତାହେଲେ ବି କୋଣଟା କେତେ ହବ?
ଦୁଇ ଭାଗ।
110 ହରଣ 2, 55। ବୁଝିଲା? ବୁଝିଲା ଟି? ବସିବା। ତାପରେ ଅଛି ବିଷମ ବାହୁ ତ୍ରିଭୁଜ। ଦେଖ, ଏଇ ତ୍ରିଭୁଜର କୌଣସି ବି ବାହୁର ଦୈର୍ଘ୍ୟ ସମାନ ନାହିଁ କି କୌଣସି କୋଣର ପରିମାଣ ମଧ୍ୟ ସମାନ, ଅସମାନ। ତିନିଟାକ ମିଶିଲେ କିନ୍ତୁ 180 ଡିଗ୍ରୀ ହବ। ହେଲା ନା ବୁଝିପାରୁନ? ମନେକର ଦେଇଛି।
ହେଲା, ଏଇ ପ୍ରକାର ତ୍ରିଭୁଜଟା ହବ। ଏଇ ତ୍ରିଭୁଜର ଗୋଟିଏ ବାହୁ ଦେଇଛି, ସରି, ଗୋଟିଏ କୋଣ ଦେଇଛି ଗୋଟେ କୋଣ ଦେଇଛି 55 ଡିଗ୍ରୀ, ଆଉ ଗୋଟେ କୋଣ ହଉଛି 45 ଡିଗ୍ରୀ। ଏଟା 75 ଡିଗ୍ରୀ, 75 ଡିଗ୍ରୀ, 45 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ, କିଏ କହିପାରିବ? ଶୁଭଲକ୍ଷ୍ମୀ ଭଉଣୀ କୁହ। ଲିପିକା ଭଉଣୀ?
60 ଡିଗ୍ରୀ।
60 ଡିଗ୍ରୀ କେମିତି ଜାଣିଲ?
ତ୍ରିଭୁଜର ତିନି କୋଣର ସମଷ୍ଟି 75 ଡିଗ୍ରୀ, 75 ଡିଗ୍ରୀ 45 ଡିଗ୍ରୀ।
75 ଡିଗ୍ରୀ ମିଶ୍ରଣ 45 ଡିଗ୍ରୀ। ଏ ଦିଟାକୁ ମିଶେଇ ଦେଇକି ମିଶେଇଲେ କେତେ ହଉଛି? 180 ଡିଗ୍ରୀ ମାଇନସ୍ କେତେ?
120।
120 ହଉଛି 60 ଡିଗ୍ରୀ। ବୁଝିହେଲା ନା ବୁଝିପାରିଲନି? ଏଇ କୋଣଟା କେତେ? 60 ଡିଗ୍ରୀ। ବୁଝିପାରିଲ ତାହେଲେ? ହେଲା, ବାହୁର ମାପକୁ ନେଇ ତ୍ରିଭୁଜ କେମିତି, କୋଣ ଦେଇଥିଲେ କେମିତି ଜାଣିବ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ତ୍ରିଭୁଜର ଏଇ ଯୋଉ କୋଣର ମାପକୁ ନେଇକି ଆମେ ତ୍ରିଭୁଜ କେତେ, ମାନେ କେତେ ପ୍ରକାର କୋଣ, ମାନେ ତ୍ରିଭୁଜ ଅଛି, ସେଇଟା ଆମେ ଦେଖିବା। କୋଣର ମାପକୁ ନେଇ, ବାହୁ ମାପ ନେଇ ଆମେ ଦେଖିଲେ, ସେମିତି କୋଣର ମାପକୁ ନେଇକି ଦେଖିବା। ସେମିତି କୋଣର ମାପକୁ ନେଇକି ଆମର ତ୍ରିଭୁଜ ହେଉଛି କଣ? ତିନି ପ୍ରକାର। ଗୋଟେ ହେଉଛି କଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ। ଆଉ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି କଣ? ସ୍ଥୂଳ। ବୁଝିଲା? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ?
ତ୍ରିଭୁଜର କୋଣ ମାପ।
ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। ଆଚ୍ଛା, ଏଇ ଯୋଉ ପ୍ରତ୍ୟେକ କୋଣ, ଯୋଉ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ଦେଖୁଛେ, ସବୁ ତ କୋଣ 90 ଡିଗ୍ରୀରୁ କମ ନା ନାହିଁ? ଅଛି ଟି? କମ ଅଛି ଟି? ତାହେଲେ ଆକୁ କୁହାଯାଏ କଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଚ୍ଛା, ଦେଖିବା ଏବେ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣୀ, ଏଟା ସମକୋଣ ଅଛି 90 ଡିଗ୍ରୀ, ତାହେଲେ ଏଇ ଦିଟା ମିଶିଲେ ମତେ କେତେ ହବ? 90 ଡିଗ୍ରୀ ହବ। ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଆଚ୍ଛା, ତାପରେ ହେଲା କଣ? ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ ହେଲା, ଏଇ କୋଣଟା ହଉଛି ସ୍ଥୂଳ କୋଣ। ତାହେଲେ ଗୋଟିଏ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ରହିପାରିବ? ବିରଞ୍ଚି ଭାଇ? ଗୋଟିଏ। ତେଜସ୍ୱୀ ଭାଇ, କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସୂକ୍ଷ୍ମ କୋଣ ଦୁଇଟି। ଆଚ୍ଛା, ବସିବା। ଆଚ୍ଛା, ଏବେ କହିବା ଗୋଟିଏ ତ୍ରିଭୁଜରେ ସମକୋଣ କେତୋଟି ରହିପାରିବ? ବାଳକୃଷ୍ଣ ଭାଇ? ଗୋଟିଏ। ସୂକ୍ଷ୍ମ କୋଣ କେତୋଟି ରହିପାରିବ? ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି ବେଶୀରେ ତିନୋଟି। ଅତି ବେଶୀରେ ତିନୋଟି, ଅତି କମରେ ଦୁଇଟି। ବୁଝିହେଲା? ଠିକ ସେମିତି ଗୋଟିଏ ତ୍ରିଭୁଜରେ ସ୍ଥୂଳ ସୂକ୍ଷ୍ମ, ସରି, ସ୍ଥୂଳ କୋଣ କେତୋଟି ରହିପାରିବ? ଅତି ବେଶୀରେ ଗୋଟିଏ। ସେ ଗୋଟିଏ କଥା ଆଉ, କାରଣ 90 ଡିଗ୍ରୀ ଯେହେତୁ ଅଧିକା ଆଉ ବସିବା। ଆଉ ଗୋଟେ ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ଏ ଭିତରେ ଅଛି ଏକା ସମକୋଣୀ ସମଦ୍ୱିବାହୁ। ମାନେ କଣ? ଗୋଟିଏ କୋଣ ସମାନ ସମକୋଣ ହେଇଥିବ, ମାନେ କଣ? 90 ଡିଗ୍ରୀ ହେଇଥିବ। ଆଉ ସମକୋଣକୁ ଲାଗିକି ଯୋଉ ଦୁଇଟି ବାହୁ ଅଛି ପରସ୍ପର କଣ ହେଇଥିବ? ସମାନ ହେଇଥିବ। ବୁଝିହେଲା? ତାକୁ କୁହାଯାଏ କଣ? ସମକୋଣୀ ସମଦ୍ୱିବାହୁ। ତାହେଲେ କେତେଟା ବାହୁ ସମାନ ହବ? ଦୁଇଟି ବାହୁ। ବୁଝିହେଲା? ପିଲାମାନେ, ବର୍ତ୍ତମାନ ଦେଖିବା, ଆମର ଜାଣିଲେ ଯେ ତ୍ରିଭୁଜର ବାହୁକୁ ଆଧାର କରିକି ତ୍ରିଭୁଜ ତିନି ପ୍ରକାର। କଣ କଣ? କଣ କଣ କୁହ?
ସମବାହୁ ତ୍ରିଭୁଜ, ସମଦ୍ୱିବାହୁ।
ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ।
ଆଚ୍ଛା, ତ୍ରିଭୁଜର କୋଣକୁ ଆଧାର କରିକି?
ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ।
ଆଚ୍ଛା, ଆଉ ଗୋଟେ ତ୍ରିଭୁଜ କହିଥିଲି, କହିଠାରୁ ଭାଇ କଣ? ସୁମନ ଭାଇ?
ସମଦ୍ୱିବାହୁ, ସମକୋଣୀ ତ୍ରିଭୁଜ।
ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଏ ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଭୂମିକୁ ଲାଗିକି କୋଣ ହେଉଛି ଗୋଟେ ସମକୋଣ ଆଉ ବାହୁ ଦିଟାକ ସମାନ, ଠିକ ତ? ବର୍ତ୍ତମାନ ଦେଖିବା ଆମର ତ୍ରିଭୁଜର, ଏଇଟା ଗୋଟେ ହଉଛି ତ୍ରିଭୁଜ ଏ ଏ ବି ସି। ଆଚ୍ଛା, ଏଇ ଯୋଉ ଏ କୋଣର ସମ୍ମୁଖୀନ ବାହୁ କିଏ?
ବି।
କିଏ ସେ?
ବି ଆଉ ସି।
ବି ସି ବାହୁ ହେଲା। ଏ କୋଣର ସମ୍ମୁଖୀନ ବାହୁ କିଏ? ଏଇ ଯୋଉ ବି ସି ବାହୁକୁ ଏ କୋଣର ସମ୍ମୁଖୀନ ବାହୁ ବି ସି ର ଦୈର୍ଘ୍ୟକୁ ସ୍ମଲ ବି ହିସାବରେ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା ନା ବୁଝିପାରିଲନି? ସ୍ମଲ ବି, ସ୍ମଲ ବି ଯାହା ବି ସି ତାହା, ବୁଝିହେଲା? ଆଉ ଏଠି ବି ସି ର ଦିଆହବନି, ଦୈର୍ଘ୍ୟର ଏଇଟା ଦିଆହବନି, ପରେ ରେଖାଖଣ୍ଡ ଚିହ୍ନ ଦିଆହବନି, ହେଲା? ଆଚ୍ଛା, ମୁଁ ସେମିତି କହିବି ବି କୋଣର ସମ୍ମୁଖୀନ ବାହୁ କିଏ ସେ? ଶୁଭଲକ୍ଷ୍ମୀ ଭଉଣୀ।
C A.
ଆଚ୍ଛା, ସି ଏ ବାହୁକୁ ମଧ୍ୟ ଆମେ ଟିକେ ଭୁଲ ହେଇଗଲା। ବି ଦୈର୍ଘ୍ୟକୁ, ବି ସି ବାହୁ ଦୈର୍ଘ୍ୟକୁ ସ୍ମଲ ଏ ହିସାବରେ ଏବଂ ବି କୋଣ ସମ୍ମୁଖୀନ ବାହୁ ଯେମିତି ଏ ସି କୁ ହେଲା ସ୍ମଲ ବି ହିସାବରେ, ଠିକ ସେମିତି ଏ ବି କୁ ସ୍ମଲ ସି ହିସାବରେ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା? ତାପରେ ଦେଖିବା ଏଇଟା ହଉଛି ତ୍ରିଭୁଜର ଗୋଟେ ଚିତ୍ର ବା ତ୍ରିଭୁଜ। ତ୍ରିଭୁଜର ଏଇଗୁଡ଼ିକ ହଉଛି କଣ? ତ୍ରିଭୁଜ ଭିତରେ ଅଛି କି? ଦେଖିବା ଏଇ ଚିତ୍ରଟା ଦେଖ, ତ୍ରିଭୁଜ ଭିତର ଅଂଶ ତକ ଗାର ଦେଇକି ଚିହ୍ନିତ କରାଯାଇଛି, ହେଲା? ଠିକ ସେମିତି ଏଇଟା ସେମିତି ଚିହ୍ନିତ କରାଯାଇଛି ନା ନାଇଁ? ଏଇ ଭିତର ଯୋଉ ଅଂଶ ଅଛି କହିବା କଣ? ତ୍ରିଭୁଜର ଅନ୍ତର୍ଦେଶ। କଣ କହିବା? ହେଲା? ଆଚ୍ଛା, ଏଇ ଯୋଉ ତ୍ରିଭୁଜକୁ ଉପରଟା, ଇଏ ହଉଛି ତ୍ରିଭୁଜ ଉପରିସ୍ଥ। ଆଉ ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜକୁ ଛାଡ଼ିଦେଲେ ଆଉ ଯେତେ ରହିଲା ଏଟା କଣ? ତ୍ରିଭୁଜର ବହିର୍ଦେଶ। ବୁଝିହେଲା? ଠିକ ସେମିତି ଗୋଟେ ଦଉଛି ଏ ବି ସି ତ୍ରିଭୁଜ, ବୁଝିହେଲା? ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ମୁଁ ନାଁ ଦଉଛି ଆଚ୍ଛା, ତ୍ରିଭୁଜ ଅନ୍ତର୍ଦେଶରେ କିଏ କିଏ ଅଛନ୍ତି?
P Q. P Q.
ଆଚ୍ଛା, ତ୍ରିଭୁଜର ଅଛି।
A B C V T L M S.
Good. ତ୍ରିଭୁଜ ବାହାରେ?
V T S.
ତ୍ରିଭୁଜର ବହିର୍ଦେଶରେ ଅଛି ଭି ବିନ୍ଦୁ, ଟି ବିନ୍ଦୁ ଆଉ ଏସ୍ ବିନ୍ଦୁ। ଆଉ ତ୍ରିଭୁଜର ଉପରେ ଅଛନ୍ତି ଏଲ୍ ବିନ୍ଦୁ ଆଉ ଏମ୍ ବିନ୍ଦୁ। ତ୍ରିଭୁଜର ଉପରେ ମଧ୍ୟ ଏ ବି ସି ବିନ୍ଦୁ ମଧ୍ୟ ବି ତ୍ରିଭୁଜ ଉପରିସ୍ଥ ହେବେ। ତାହେଲେ ତ୍ରିଭୁଜର ଉପରିସ୍ଥ କିଏ?
A B C L M.
A B C L M. ଅନ୍ତର୍ଦେଶରେ 10। ଶୀଘ୍ର କରିବା। ଦିଦି, କଣ କରିସାରିଲଣି ଦିଦି? ହଉ, ପିଲାମାନେ, ଗୋଟେ କ୍ରିୟାକଳାପ କରିବା। ଆମର ସବୁ କାଠି ମୁଁ କହିଥିଲି ଧରିକି ଆସିବ ବୋଲି, କାଠି ଧରିକି ଆସିଛ? କାଠି ଗୋଟେ ଦେଲ। ଆଚ୍ଛା, ଏଇ କାଠିରେ ନିଜ ନିଜ ଖାତାରେ ଆମେ ସାତ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଛେ। କଣ କଣ କହିବା, କିଏ କହିପାରିବ? ସୁଧାଂଶୁ ଭାଇ, କୁହ। ଯୋଉ ଆମେ ସାତ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଲେ, ସେଇ ତ୍ରିଭୁଜ ଗୁଡ଼ିକର ନାଁ କହିବା। ହଁ, ସୂକ୍ଷ୍ମକୋଣୀ ତ୍ରିଭୁଜ, ତାପରେ?
ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମକୋଣୀ ଓ ସମଦ୍ୱିବାହୁ ତ୍ରିଭୁଜ।
ସମକୋଣୀ ସମଦ୍ୱିବାହୁ ଓ ନୁହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ। ହେଲା, ଇଏ ହେଲା ଚାରି ପ୍ରକାର। ସେ ହେଉଛି ତିନି ପ୍ରକାର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ। ହେଲା, ଖାତାରେ ନିଜ ନିଜ ଖାତାରେ କରିବ। ବୁଝିହେଲା ନା ବୁଝିପାରୁନ? ସମାନ 3 ମିନିଟ୍ ଟାଇମ୍ ଦଉଛି। ଅଠା ଆଣିଛ, ଅଠାରେ କରିବ। ଶୀଘ୍ର କରିବା।
ମାନେ ଦବୁ?
ହଁ, କୋଉ ତ୍ରିଭୁଜ କରିଛ ସେ ନାଁ ଦେବା। ସୂକ୍ଷ୍ମକୋଣୀ କରିଛ କି ସ୍ଥୂଳକୋଣୀ କରିଛ କି ସମକୋଣୀ କରିଛ? ବାଳକୃଷ୍ଣ ଭାଇ, ତମେ ଏଇଟା କ'ଣ କରିଛ? କୋଉ ତ୍ରିଭୁଜ? କୋଉ ତ୍ରିଭୁଜ କରିଛ ଏଇଟା? ନାଁ ଲେଖ।
ସରିଲା? ସରିଲା?
ସାର୍, ଭାଇ ଟିକେ।
ହଉ, ଶୁଣିବା। ଆଚ୍ଛା, ଏଇ ତ୍ରିଭୁଜଟା କଣ? ଜଣ ଆସିବା ଏଇଠିକି। ଏଇ ତ୍ରିଭୁଜଟା କଣ? ଶୁଭଲକ୍ଷ୍ମୀ ଭଉଣୀ ଆସିବା ଏଇଠିକି। ଆସ, ଠିଆ ହବ ଏଇଠି ହବ, ତମେ ଏଇଠି ହବ। ଜଗଦୀଶ ଭାଇ, ଏଟା କଣ? ଏଇଠି ହବ। ଆଚ୍ଛା, ଏମିତିଆ ସମକୋଣୀ ତ୍ରିଭୁଜ ଯୋଉମାନେ କରିଛ, ଏଇପଟକୁ ଆସିବା। ଆସିବା, ଫଟାଫଟ ଆସିବା, ନିଜ ଖାତା ଧରିକି ଆସିବା। ଦେଖି ଦେଖିବା ସିଆଡ଼େ, କ୍ୟାମେରାକୁ ଦେଖେଇବା ସିଆଡ଼େ। ଏଇଟା ହଉଛି ସମକୋଣୀ ତ୍ରିଭୁଜ। ଏଇ ଭଉଣୀ କୋଉ ଚିତ୍ର କରିଛନ୍ତି ଦେଖିଲା? ଆଚ୍ଛା, ଏଇ ଭଉଣୀ କଣ ଧରିଛନ୍ତି ଦେଖିଲା? ସୂକ୍ଷ୍ମକୋଣୀ ତ୍ରିଭୁଜ କୋଉମାନେ କରିଛ, ଖାଲି ହାତ ଟେକ। ଆସିବା, ଶୁଭଲକ୍ଷ୍ମୀ ଭଉଣୀ ପାଖକୁ ଆସିବା। ଜଣେ ଜଣ ଖାଲି ଲେଖେଇଦେବା, ଲେଖେଇଦେବା, ଆମେ ଜାଣିବା। ସମଦ୍ୱିବାହୁ ତ୍ରିଭୁଜ କିଏ କରିଛ? ଦେଖ, ଲିପି ଭଉଣୀ କରିଛ କି? ଦେଖ। ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କିଏ କରିଛ କି? କରିଛ? କାହିଁ ଦେଖେଇଲ? ସମକୋଣୀ ସମଦ୍ୱିବାହୁ ଟିକେ ଭୁଲ ହେଇଗଲା। ସମକୋଣକୁ ଲାଗିକି ଦିଟା ବାହୁ ସମାନ ଥିଲେ ସେ ହବ ସମକୋଣୀ ସମଦ୍ୱିବାହୁ, ହେଲା? ହଉ, ବର୍ତ୍ତମାନ ଦେଖିବା ଆମର HW ତମକୁ ଦଉଛି। ତମର HW ହଉଛି ଆମର ବହିର 159 ପୃଷ୍ଠା। HW ହଉଛି ପୃଷ୍ଠା 159ର ଗୋଟେ ନମ୍ବର ଅଛି, ସେଇ ନମ୍ବରଟା କରିଥିବା ଆଉ 9.1 କରିଥିବା, ଆଉ 9.1 ପ୍ରଶ୍ନ। ଆଉ ଅଧିକା ଯାହା ଅଛି